हो, एक नाम दिखाई देता है, अदानी, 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 अदानी। मतलब अदानी जी उड़ीसा की सरकार चलाते हैं, अदानी नरेंद्र मोदी को चलाता है। और जब उड़ीसा में जगन्नाथ यात्रा निकलती है, जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है। इससे आपको उड़ीसा की सरकार के बारे में सब कुछ समझ आ जाएगा। ये उड़ीसा की सरकार नहीं है, ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है। और इसका लक्ष्य आपकी जमीन, आपका जंगल।
ଯେଉଁ ସରକାର, ପୂର୍ବ ସରକାର ବିଜେଡ଼ି ସରକାର ଥିଲା, ସେହି ସମୟରେ ଡ୍ରାଇଭରମାନେ ଦଣ୍ଡବତ ଯାତ୍ରା କରିଥିଲେ, ଡ୍ରାଇଭରମାନେ ବାରମ୍ବାର ଆନ୍ଦୋଳନ କରିଥିଲେ। ତାଙ୍କର କୌଣସି ସମସ୍ୟା ସମାଧାନ ନ ହେବାରୁ ଏଇ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଏବଂ ତାଙ୍କ ପରିବାରମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପୁରା ସିଧାସଳଖ ଭୋଟ ଦେଇଥିଲେ। ବାବୁ ଯେଉଁ କଥା କହୁଥିଲେ, ଜନଗଣ ମନ ଅଧିନାୟକ ଗୀତ ବୋଲା ବେଳକୁ, ଉତ୍କଳ ସଙ୍ଗୀତ ଗାନ ହେଲା ବେଳକୁ ଇଏ ବାପ ଝିଅ ଚେୟାରରେ ବସିକି ଅପମାନ କରିବାଟା କେଉଁ ଲେବୁଲର କଥା ପଡ଼ିଥିଲା? ଯେତେବେଳେ ଆଜି ସରକାର କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମକୁ ଯେଉଁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ପ୍ରସାରଣ କରୁଛନ୍ତି, ସେ ସବୁ ନ୍ୟୁଜ୍କୁ ବିଜୁ ଜନତା ଦଳ ଆଜି ସେୟାର କରୁଛି, ତାଙ୍କର କର୍ମୀମାନେ ଖୁଲମ ଖୁଲା ସେୟାର କରୁଛନ୍ତି। କାହିଁକିନା ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିବା ପାଇଁ କଂଗ୍ରେସକୁ ସାଥ ଦେଇଛି ବିଜୁ ଜନତା ଦଳ। ଧାମରା ବନ୍ଦର ଆଦାନୀ ନେଇଛି, କେତେ ଓଡ଼ିଆ ଚାକିରି କଲେଣି, ଏହାର ହିସାବ କାହା ପାଖରେ ଅଛି? ଧାମରା ବନ୍ଦରଟି ମନମୋହନ ସାମଲ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିରେ ମଧ୍ୟ ଯାଉଛି, କେତେ ଓଡ଼ିଆ ଲୋକ ନିଯୁକ୍ତି ହେଇଛନ୍ତି ତାର ହିସାବ ଆପଣମାନେ ଦେଇପାରିବେ କି? ଆଉ ଅଳ୍ପ ଦିନ ପରେ ମଧ୍ୟ ଆଦାନୀ ଛେଣ୍ଡିପଦାରେ ପାଖାପାଖି 700 ହେକ୍ଟର ଜଙ୍ଗଲ ଜମିକୁ କବ୍ଜା କରିକି ଗଛ କାଟିକି କୋଇଲା ଖଣି ଉତ୍ତୋଳନ କରିବେ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ଓଡ଼ିଶାରେ ରାହୁଲ ଗାନ୍ଧୀ ଆସିବା ପରେ କଂଗ୍ରେସ ତ ପୁନର୍ଜୀବିତ ହେଇଛି, କାହିଁକିନା ଭକ୍ତ ଦାସ ସଭାପତି ପଦ ଦାୟିତ୍ୱ ଗ୍ରହଣ କରିବା ପରେ ରାହୁଲ ଗାନ୍ଧୀଙ୍କର ପ୍ରଥମ ଗସ୍ତ। ଆଉ ଏହି ଗସ୍ତରେ ରାହୁଲ ଗାନ୍ଧୀ ଯେତିକି ଖୁସି ନାହାନ୍ତି, ତାଠୁ ଅଧିକ ଖୁସି ଅଛନ୍ତି ପିସିସି ସଭାପତି ଏବଂ କଂଗ୍ରେସର ଟିମ୍। ଦର୍ଶକ ବନ୍ଧୁ, ରାଜ୍ୟରେ ରାଜନୀତିର ସ୍ଥିତି ବର୍ତ୍ତମାନ ପାଇଁ ଯେଉଁଭଳି ଗୋଳିଆ ଅବସ୍ଥାରେ ରହିଛି, ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଆଗମନ ଏବଂ ବାରମ୍ବାର ସରକାରଙ୍କର ଉପରେ ଆକ୍ରମଣ, ଯେଉଁ ଡବଲ ଇଂଜିନ ସରକାର ରାଜ୍ୟରେ ଚାଲିଛି, ଏ ସରକାର ଉପରେ ରାହୁଲ ଗାନ୍ଧୀଙ୍କର ଯେଉଁ ଆକ୍ରମଣ ଆଜି ଦିନ ତମାମ ପୁରା ମିଡ଼ିଆକୁ ଛାଇ ହେଇକି ରହିଛି। ଆଉ ଗତକାଲି ବିଜେପି ନେତାମାନେ କହୁଥିଲେ କଂଗ୍ରେସକୁ ଆମେ ଗଣତି କରୁନାହୁଁ, କିନ୍ତୁ ଆଜି ବିଜେପି ନେତାମାନେ ଜଣକ ପରେ ଜଣେ ଏକ୍ସରେ ହିନ୍ଦୀ ଓଡ଼ିଆରେ ମଧ୍ୟ ଲେଖୁଛନ୍ତି। ତା ସହିତ ବିଭିନ୍ନ ବିଜେପି ନେତାମାନେ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି, କାହିଁକିନା ଯେଉଁ ଲୋକାଭିମୁଖୀ କାମ କରିବା କଥା ବର୍ତ୍ତମାନର ରାଜ୍ୟ ସରକାର ବା କେନ୍ଦ୍ର ସରକାର, ବର୍ତ୍ତମାନ ଏସବୁ କାମ ପ୍ରତି ସେମାନଙ୍କର ଦାୟିତ୍ୱ କମ୍ ହେଉଥିବାରୁ ରାହୁଲ ଗାନ୍ଧୀ ଆଜି ସିଧାସଳଖ ମଧ୍ୟ କହିଛନ୍ତି, ରଥଯାତ୍ରା ଭଳି ଗୁରୁତ୍ୱପୂର୍ଣ୍ଣ ଦିନରେ ବି ଅରୁଆ ଡାଲମା ଖାଇବା ଚକ୍କରରେ ଆଦାନୀକୁ ମଧ୍ୟ ରଥ ଦେଖାଇବା ପାଇଁ ଗୋଟାଏ ଦିନ ଜଗନ୍ନାଥଙ୍କ ରଥକୁ ମଧ୍ୟ ଅଟକାଗଲା, ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି। ଆଉ ଡ୍ରାଇଭର ମହାସଂଘକୁ ନେଇକି ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ପେଡ୍ ମିଡ଼ିଆ ଯେଉଁମାନେ ଏତେ ଜୋରରେ ଚିଲଉଛନ୍ତି, ଟ୍ରୋଲ୍ କରୁଛନ୍ତି ଯେ କଂଗ୍ରେସ ପାଇଁ ଅଜୁ ମେଣ୍ଡୁଲି, ଯିଏକି ଓଡ଼ିଶା ଡ୍ରାଇଭର ଆସୋସିଏସନର ସଭାପତି ଅଛନ୍ତି, ସିଏ କାଳେ କଂଗ୍ରେସକୁ ଏତେ ଭଲ ପାଇଲେ। କିନ୍ତୁ ବର୍ତ୍ତମାନର ଯେଉଁ ନେତାମାନେ, ଯେଉଁ କର୍ମୀମାନେ ଏଭଳି ପୋଷ୍ଟ କରୁଛନ୍ତି, ଥରେ ତୁମ ପିଛଲା ରେକର୍ଡ଼କୁ ଯାଇକି ଟିକେ ଇତିହାସକୁ ଯାଇକି ଚେଷ୍ଟା କର। ଯେଉଁ ସରକାର, ପୂର୍ବ ସରକାର ବିଜେଡ଼ି ସରକାର ଥିଲା, ସେହି ସମୟରେ ଡ୍ରାଇଭରମାନେ ଦଣ୍ଡବତ ଯାତ୍ରା କରିଥିଲେ, ଡ୍ରାଇଭରମାନେ ବାରମ୍ବାର ଆନ୍ଦୋଳନ କରିଥିଲେ। ତାଙ୍କର କୌଣସି ସମସ୍ୟା ସମାଧାନ ନ ହେବାରୁ ଏଇ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଏବଂ ତାଙ୍କ ପରିବାରମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପୁରା ସିଧାସଳଖ ଭୋଟ ଦେଇଥିଲେ, ସିଧାସଳଖ କ୍ୟାମ୍ପେନିଂ କରିଥିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଯାଇକି ମଧ୍ୟ ଡ୍ରାଇଭର ସଂଘର ନେତାମାନେ ମିଶିକି ଦିଲ୍ଲୀରେ ଆସିଥିଲେ। ଧର୍ମେନ୍ଦ୍ର ବାବୁ ମଧ୍ୟ ବାଇଟ୍ ଦେଇଥିଲେ କି ଡ୍ରାଇଭର ସଂଘର ସମସ୍ତ ପ୍ରତିଶ୍ରୁତି ଆମେ ପୂରଣ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ସରକାର ଗଠନ କଲା ଭାରତୀୟ ଜନତା ପାର୍ଟି, ଇଏ ଡ୍ରାଇଭରମାନଙ୍କ କଥା ଭୁଲି, ଖାଲି ଡ୍ରାଇଭର କଥା ଭୁଲି ଯାଏନି, ସମସ୍ତଙ୍କ କଥା ଭୁଲିଗଲେଣି। କାହିଁକିନା ମୋହନ ମାଝୀଙ୍କ ଭଳି ଜଣେ ସାଧାରଣ ମୁଖ୍ୟମନ୍ତ୍ରୀ ବା ପିପୁଲ ସିଏମ୍କୁ କିଏ କାମ କରେଇ ଦେଉନାହାନ୍ତି, ଯେଉଁଥିପାଇଁ କି ଆଜି ଡ୍ରାଇଭରମାନେ ରାଜରାସ୍ତାରେ ବସିଛନ୍ତି। ଆଉ ଯେଉଁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ଦ୍ୱାରା ଏ କାମ ହେବା କଥା, ତାଙ୍କର କଥାବାର୍ତ୍ତା ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ସେ କ'ଣ ବୟାନ ଦେଉଛନ୍ତି ତାଙ୍କ ପ୍ରେସ୍ ମିଟ୍ରୁ ଜଣାପଡ଼ୁଛି। ସେ କହୁଛନ୍ତି ଗୋଟେ ସଂଘ ଅଛି, ଡ୍ରାଇଭର ସଂଘ। ସେଇ ସଂଘ ବର୍ତ୍ତମାନ ପାଇଁ ସରକାରକୁ ପାଣି ପେଇ ସାରିଲାଣି। ସେଇ ସଂଘ ପାଇଁ ଆଜି ସାରା ରାଜ୍ୟରେ ରାହୁଲ ଗାନ୍ଧୀଙ୍କର କ୍ରେଜ୍ ଖେଳିଗଲାଣି। ତଥାପି ଏମାନେ ବେପରୁଆ ଭାବରେ ବୟାନ ଦେଉଛନ୍ତି। ଆଉ ଜୟନାରାୟଣ ମିଶ୍ର କହୁଛନ୍ତି ରାହୁଲ ଗାନ୍ଧୀଙ୍କ ବୟାନ କ'ଣ, ଛୁଆଙ୍କ ଭଳି ବୟାନ ଦେଉଛନ୍ତି। ସିଏ ମଧ୍ୟ ଜାଣିବା ଦରକାର, ଗଣତନ୍ତ୍ର ଦେଶ ହେଉ, ରାଜ୍ୟ ହେଉ, ସମ୍ବିଧାନ ପାଳନ ଦିବସ ପାଳନ, ସମ୍ବିଧାନ ଦିବସ କହିଦେଲି, ସମ୍ବିଧାନ ବଞ୍ଚାଅ ଅଭିଯାନ ଯେଉଁ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ଏଥିରେ ବିରୋଧୀ ଦଳ ହିସାବରେ ତାଙ୍କର ଦାୟିତ୍ୱ ରହିଛି। ସେ ସରକାରକୁ ସମାଲୋଚନା କରିପାରିବେ, ସରକାରଙ୍କ ନାଁରେ ମଧ୍ୟ ସମାଲୋଚନା କରିବା ଅଧିକାର ତାଙ୍କର ଅଛି। କିନ୍ତୁ ଜୟନାରାୟଣ ମିଶ୍ର କହୁଛନ୍ତି ଛୁଆଙ୍କ ଭଳିଆ କହୁଛନ୍ତି, ପଞ୍ଚାୟତ ସ୍ତରୀୟ ଲେବୁଲର କଥା। ତାମାନେ ବାବୁ ଯେଉଁ କଥା କହୁଥିଲେ, ଜନଗଣ ମନ ଅଧିନାୟକ ଗୀତ ବୋଲା ବେଳକୁ, ଉତ୍କଳ ସଙ୍ଗୀତ ଗାନ ହେଲା ବେଳକୁ ଇଏ ବାପ ଝିଅ ଚେୟାରରେ ବସିକି ଅପମାନ କରିବାଟା କେଉଁ ଲେବୁଲର କଥା ପଡ଼ିଥିଲା? ଯେତେବେଳେ ଆଜି ସରକାର ଠିକ୍ ସଙ୍ଗରେ କାମ କରିପାରୁନାହାନ୍ତି, କଂଗ୍ରେସ ହେଉ କିମ୍ବା ବିଜେଡ଼ି ହେଉ, ଏମାନେ ଯେତେବେଳେ ଆକ୍ରମଣ କରୁଛନ୍ତି, ଏମାନଙ୍କର ପିଳେଇ ପାଣି ହେଇଯାଉଛି। କାହିଁକିନା ସତ କହିବା, ସତ ଶୁଣିବା ଭଳି ସତ୍ସାହସ ମଧ୍ୟ ପୂର୍ବ ସରକାର ପାଖରେ ନଥିଲା, ଯେଉଁଥିପାଇଁ ସେମାନେ ପତନ ହେଇଗଲେ। ବର୍ତ୍ତମାନ ସରକାରରେ ମଧ୍ୟ ସମାନ ସ୍ଥିତି ଆସିଛି। ଆଉ ଆଜି ରାହୁଲ ଗାନ୍ଧୀଙ୍କର ସଭାରେ ସବୁଠୁ ଅଧିକ ଆସିଛନ୍ତି ଗଞ୍ଜାମ ଜିଲ୍ଲାରୁ, ପାଖାପାଖି 30-40 ହଜାର କର୍ମୀ ଆସିଛନ୍ତି ରମେଶ ଜେନାଙ୍କ ନେତୃତ୍ୱରେ। ଆମେ ମଧ୍ୟ ଏ ଭିଜୁଆଲକୁ ଦେଖୁଥିଲୁ, ଯେତେବେଳେ ବିଭିନ୍ନ ଜିଲ୍ଲାରୁ ଲୋକମାନଙ୍କ ଗସ୍ତ ହେଇଛି, ପାଖାପାଖି 1.5ରୁ 2 ଲକ୍ଷ ଲୋକଙ୍କର ସମାଗମ ହେଇଛି। ଏତେ ବିରୋଧ ସତ୍ତ୍ୱେ ଡ୍ରାଇଭର ସଂଘ ଗତକାଲି ରାତିରେ ରମେଶ ଜେନାଙ୍କର ଅନୁରୋଧକୁ ରକ୍ଷା କରିକି ଭିଡ଼ିଓ ଏକ ଜାରି କରିକି ଯେତେବେଳେ ମାର୍କେଟକୁ ଛାଡ଼ିଲେ, ଏହା ପରେ ପରେ ନିହାତି ଆଜି ଭୁବନେଶ୍ୱରରେ କଂଗ୍ରେସିଆ ନେତାମାନଙ୍କର, କର୍ମୀମାନଙ୍କର କ୍ରେଜ୍ ହିଁ ଥିଲା। କିନ୍ତୁ ଏଇ କ୍ରେଜ୍ ଭିତରେ ଭାରତୀୟ ଜନତା ପାର୍ଟିର ନେତାମାନେ ଗତକାଲି କହୁଥିଲେ, ଆମେ ରାହୁଲ ଗାନ୍ଧୀଙ୍କୁ, କଂଗ୍ରେସକୁ ଏକ ଦଳ ଭାବରେ ଗଣତି ମଧ୍ୟ କରୁନୁ। କିନ୍ତୁ ତାଙ୍କର ଆଜି ରାହୁଲ ଗାନ୍ଧୀ ଯିବା ପରେ ପରେ ଏତେ ଜୋରରେ ମିଡ଼ିଆରେ ସବୁ ବାଇଟ୍ ଆସୁଛି ଆଉ ପ୍ରତିକ୍ରିୟା ଆସୁଛି, ଯାହା ଦର୍ଶାଇ ଦେଉଛି ଯେ ସରକାର କେତେ ବ୍ୟାକ୍ ଫୁଟ୍ରେ ଅଛନ୍ତି। ମନମୋହନ ସାମଲ ଦାୟିତ୍ୱ ନେବା ପରେ 6 ମନ୍ତ୍ରୀଙ୍କୁ ବିଦା କରିକି 12 ମନ୍ତ୍ରୀ ଆଣିବେ କହିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଷ୍ଟ୍ରାଟେଜି କ'ଣ କରିଛନ୍ତି ସରକାର? ଏଠି ଭୁବନେଶ୍ୱରରେ ଡବଲ ଡେକର ବସ୍ ଚାଲିଲେ ଓଡ଼ିଶା ଲୋକଙ୍କର ବିକାଶ ହେଇଯିବ, ଏଭଳି ପ୍ରସଙ୍ଗ ବର୍ତ୍ତମାନ ପାଇଁ କଂଗ୍ରେସ ଏବଂ ବିଜେଡ଼ି ଆଣିଲେଣି। ନବୀନ ବାବୁ ମଧ୍ୟ ଆସନ୍ତାକାଲି ଦିଲ୍ଲୀ ମୁମ୍ବାଇରୁ ପୁରା ସୁସ୍ଥ ହେଇକି ଫେରୁଛନ୍ତି। ସିଏ ମଧ୍ୟ କାଲି ଫେରିଲା ପରେ ପହରଦିନ ଆଟାକ୍ କରିବେ ଭାରତୀୟ ଜନତା ପାର୍ଟିକି। ଆଉ ବିଶେଷ କରି ଆଜି ବଡ଼ ଖୁସି ଦିନ, କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମକୁ ଯେଉଁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ପ୍ରସାରଣ କରୁଛନ୍ତି, ସେ ସବୁ ନ୍ୟୁଜ୍କୁ ବିଜୁ ଜନତା ଦଳ ଆଜି ସେୟାର କରୁଛି। ତାଙ୍କର କର୍ମୀମାନେ ଖୁଲମ ଖୋଲା ସେୟାର କରୁଛନ୍ତି। କାହିଁକିନା ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିବା ପାଇଁ କଂଗ୍ରେସକୁ ସାଥ ଦେଇଛି ବିଜୁ ଜନତା ଦଳ। ଆଉ ଆସନ୍ତାକାଲି ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶା ସୁସ୍ଥ ହୋଇକି ଆସିବେ, ସିଏ ମଧ୍ୟ କାଳେ ଶତସିଂହର ବଳ ନେଇକି ଆସୁଛନ୍ତି ବୋଲି ତାଙ୍କ କର୍ମୀମାନେ କହୁଛନ୍ତି। କେତେ ବାଟ ନବୀନ ବାବୁ କାମ କରିବେ, କ'ଣ କରିବେ ଆମେ ଜାଣିନୁ। କିନ୍ତୁ ଆଜି ପାଣ୍ଡିଆନକୁ ନେହେରୁଙ୍କ ତୁଳନା କରିକି ଜଣେ ବିଜେଡ଼ି ନେତା ଆଜି ବହୁତ ଜୋରରେ ଗାଳି ଖାଇସାରିଲେଣି କଂଗ୍ରେସ ନେତା ପାଖରୁ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଆଜି ନିହାତି ରାହୁଲ ଗାନ୍ଧୀଙ୍କ ପାଇଁ ଯେତିକି ଟେନସନ୍ ନାହିଁ, ଭାରତୀୟ ଜନତା ପାର୍ଟି ସରକାର ପାଇଁ ସେତିକି ଟେନସନ୍। ଜଳ, ଜମି, ଜଙ୍ଗଲ ଏବଂ ଏସ୍ ସି ଏସ୍ ଟି ଲୋକମାନଙ୍କୁ, ଦଳିତ ଲୋକମାନଙ୍କୁ ଯେଉଁ ଭାବରେ ଅତ୍ୟାଚାର କରାଯାଉଛି, ଏ ପ୍ରସଙ୍ଗଟି ଆଜି ଏତେ ଜୋରରେ ଭାରତର ସରକାରକୁ, ରାଜ୍ୟ ସରକାରଙ୍କୁ ଏତେ ଜୋରରେ ଟେନସନ୍ ଦେଇଦେଇଛି, ବର୍ତ୍ତମାନ ପାଇଁ ବିଭିନ୍ନ ନେତାମାନେ ତାଙ୍କର ବାଇଟ୍ ଦେବା ଆରମ୍ଭ କରିଦେଲେଣି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ନେତା ହେବ ଯଦି ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିଲେ କାହାର ଶତ୍ରୁ ହେବ, ତାର ବାଇଟ୍ ଆଣି ପକାଇଲେ ବିରୋଧ କରାଯିବ। ଯେଉଁ ଆମ୍ବାନୀ ଆଦାନୀଙ୍କ କଥା ପଡ଼ିଲା, ରାହୁଲ ଗାନ୍ଧୀ ବାରମ୍ବାର ମଧ୍ୟ କହିଛନ୍ତି, ଆମ୍ବାନୀ ଆଦାନୀ ଓଡ଼ିଶାକୁ ଆସିବା ପାଇଁ ଅରୁଆ ଡାଲମା ଖୋଇକି ଲୋକଙ୍କୁ ଭୁଆଁ ବୁଲେଇ ଦେଲେ। ବାସ୍ତବରେ ଆଜି ପର୍ଯ୍ୟନ୍ତ ଧାମରା ବନ୍ଦର ଆଦାନୀ ନେଇଛି, କେତେ ଓଡ଼ିଆ ଚାକିରି କଲେଣି?
ଏହାର ହିସାବ କାହା ପାଖରେ ଅଛି? ଧାମରା ବନ୍ଦରଟି ମନମୋହନ ସାମଲ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିରେ ମଧ୍ୟ ଯାଉଛି। କେତେ ଓଡ଼ିଆ ଲୋକ ନିଯୁକ୍ତି ହେଇଛନ୍ତି ତାର ହିସାବ ଆପଣମାନେ ଦେଇପାରିବେ କି? ଆଉ ଅଳ୍ପ ଦିନ ପରେ ମଧ୍ୟ ଆଦାନୀ ଛେଣ୍ଡିପଦାରେ ପାଖାପାଖି 700 ହେକ୍ଟର ଜଙ୍ଗଲ ଜମିକୁ କବ୍ଜା କରିକି ଗଛ କାଟିକି କୋଇଲା ଖଣି ଉତ୍ତୋଳନ କରିବେ। ଏଥିରେ କେତେ ଲୋକ ଓଡ଼ିଆ ନିଯୁକ୍ତି ହେଇଛନ୍ତି, କେତେ ଗଛ ବର୍ବାଦ ହେଇଛି, କେତେ ଜମି ବର୍ବାଦ ହେଉଛି, ଏସବୁର ହିସାବ ଆଜି ରାହୁଲ ଗାନ୍ଧୀ ମାଗିଛନ୍ତି ବୋଲି ରାହୁଲ ଗାନ୍ଧୀକୁ ଭାରତୀୟ ଜନତା ପାର୍ଟି ଟ୍ରୋଲ୍ କରୁଛି। ଏଇଭଳି ଟ୍ରୋଲ୍ କରି କରି ଅନେକ ନେତା ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ହଜି ଯାଇଛନ୍ତି। ହୁଏତ ରାହୁଲ ଗାନ୍ଧୀକୁ ଏ ଟ୍ରୋଲ୍ କରିବା, ଆଳୁ ସୁନାର ଉପାଖ୍ୟାନ ଦେଖାଇବା ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ ବଡ଼ ମହଙ୍ଗା ପଡ଼ିପାରେ ବୋଲି ଖୋଲମ ଖୋଲା କଂଗ୍ରେସ ନେତା ଭକ୍ତ ଦାସ ମଧ୍ୟ ଆଜି କହିଛନ୍ତି। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତରେ କେତେ ପ୍ରଭାବ ପଡ଼ିବ କି ନ ପଡ଼ିବ, ନା ଏହାଦ୍ୱାରା ବିଜେପିର ଲାଭ ହେବ ନା କ୍ଷତି ହେବ, କଂଗ୍ରେସକୁ ଫାଇଦା ମିଳିବ କି, ବିଜେଡ଼ି 3 ନମ୍ବର ସ୍ଥାନକୁ ପଳାଇବ କି, ଆପଣଙ୍କ ମତାମତ କ'ଣ ନିହାତି କମେଣ୍ଟରେ ଦିଅନ୍ତୁ। ଏ ପ୍ରସଙ୍ଗକୁ ଆମେ ଆଉ ଥରେ ଆସନ୍ତାକାଲି ଚେଷ୍ଟା କରିବା ଆପଣଙ୍କ କମେଣ୍ଟକୁ ନେଇକି ଏ ଖବରକୁ ଆଉ ଥରେ ଦେଖାଇବା ପାଇଁ। ରହିଲି, ନମସ୍କାର।